ସକାଳୁ ବାପା 5ଟା ରାତିରୁ ଉଠିକି ତାଙ୍କର କାମ ଥିଲା, ଅଫିସ୍ ଗଲେ। ଦିନ 9ଟାରେ ଆସିଲେ। ଆସିଲା ପରେ ଖାଇ ପିଇକି, ଗାଧେଇକି, ଖାଇ ପିଇକି ତାପରେ ଆଉ ଥରେ ଅଫିସକୁ ଗଲେ। କହିକି ଗଲେ କି ମୁଁ ଆଜି କୁଆଡ଼େ ଯାଉନି, ଝାରସୁଗୁଡ଼ା ରହୁଛି, 12ଟା ବେଳେ ଆସିକି ଖାଇବି କହିକି ଗଲେ। ଆଉ ତାପରେ ସେ ଯିବାର ଅଧଘଣ୍ଟେ ପରେ ଗୋଟେ ଆସିଲା କି ଫୋନ୍ ଆସିଲା, ତାଙ୍କ ଷ୍ଟାଫ୍ ଜଣେ ଫୋନ୍ କଲେ କି ବାବା ବେହୋସ ହେଇଯାଇଛନ୍ତି ପଡ଼ିକି। ତାପରେ ସେଇଠୁ ଆମେ ଭାବିଲୁ କି ପଡ଼ିକି ଏମିତି ବେହୋସ ହେଇଯାଇଛନ୍ତି। ତାପରେ ହସ୍ପିଟାଲ ନେବୁ ବୋଲି ଷ୍ଟେସନ ପାଖକୁ ଯେତେବେଳେ ଆସିଲୁ, ତାଙ୍କ ଜିପ୍ରେ ନେଇକି ଆସିଲେ। ସେତେବେଳେ ବାପା ସେତେବେଳକୁ ବି ନଥିଲେ, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ସେତେବେଳେ ଚାଲୁନଥିଲା। ତାପରେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲରେ କହିଲେ କି ବାପା ଆଉ ନାହାନ୍ତି। ତ ବାପାଙ୍କର ଉପରେ ଆଗରୁ ବି, ମାନେ ମୁଁ ବାପାଙ୍କଠୁ ବହୁତ ଥର ଶୁଣିଛି କି ତାଙ୍କ ଅଫିସରେ ବହୁତ ଅଧିକ ପ୍ରେସର ତାଙ୍କ ଉପରେ ପକାହେଉଥିଲା। ତାଙ୍କର ଯିଏ DM, present DM ଅଛନ୍ତି ଏ.କେ. ପଟ୍ଟନାୟକ, ସିଏ ନିଜେ ବାପାଙ୍କୁ ବହୁତ ଅଧିକ ଟର୍ଚର୍ କରୁଥିଲେ ମେଣ୍ଟାଲି। ସେ ବହୁତ, କାଲି ରାତିରେ ବି ସେ ସେଇ କଥା କହିକି କାନ୍ଦୁଥିଲେ। ମାନେ ରାତି 12ଟା ପର୍ଯ୍ୟନ୍ତ ବସିକି କାମ କରନ୍ତି, ସକାଳୁ 5ଟା ରାତିରେ ଉଠିକି କାମ କରନ୍ତି ସବୁବେଳେ। ଏତେ 3 ମାସ ହେଲାଣି ସେ ଘରକୁ ବି ବାପା ଯାଇନଥିଲେ, ଏଇଠି କାମ କରୁଥିଲେ। ସେ ଫିର୍ ବି ବାପାଙ୍କୁ ଏତେ ଗାଳି ଦିଅନ୍ତି ଆଉ ଏତେ ମେଣ୍ଟାଲି ପ୍ରେସର୍ ପକାଇଛନ୍ତି। ମାନେ ବାପାଙ୍କର ଆଜି କ'ଣ ହେଇଛି, ତାଙ୍କ ଚାମ୍ବରକୁ ହିଁ ଯାଇଥିଲେ, ସେଇ ଡିଏମ୍ଙ୍କ ରୁମ୍କୁ ଯାଇଥିଲେ, ତାଙ୍କ ପର୍ସନାଲ୍ ରୁମ୍କୁ, ଆଉ ସେଇଠି ହିଁ ବାପାଙ୍କ ସହିତ ଏମିତି ହୋଇଛି। ସେମାନେ କହୁଛନ୍ତି କି ବାପାଙ୍କର ମୁଣ୍ଡ ବୁଲେଇଲା ଆଉ ବାପା ପଡ଼ିଗଲେ। ବାକି ବାପା ସକାଳୁ ପୁରା ଠିକ୍ ଥିଲେ। ସେ BP medicine, sugar medicine ସବୁ ଖାଇକି ଯାଇଥିଲେ, ଆଉ ସେଠି ଯାଇକି ମୁଣ୍ଡ ବୁଲେଇକି ବାପାଙ୍କର ପଡ଼ିଗଲେ। ତ ସେମାନେ ଟୋଟାଲି ମେଣ୍ଟାଲି ବହୁତ ଆଗରୁ ଟର୍ଚର୍ କରୁଛନ୍ତି। ଯଦି ବିପି ପାଇଁ ବି ବାବା ପଡ଼ିଛନ୍ତି ନା, କେବଳ ସେ ଏ.କେ. ପଟ୍ଟନାୟକ ପାଇଁ ହିଁ ପଡ଼ିଛନ୍ତି, ମାନେ ତାଙ୍କ DM ଯିଏ ଅଛନ୍ତି ଏବେ, ତାଙ୍କ ବାପାଙ୍କର ଏଇଟା ଟୋଟାଲି ସେମିତିରେ ତାଙ୍କର ଡେଥ୍ ହେଇନି, ଏଇଟା ଟୋଟାଲି ତାଙ୍କୁ ମର୍ଡ଼ର କରାଯାଇଛି। ତ ୟା ଉପରେ ମୁଁ ଚାହୁଁଛି କି ପୁରା ଯାଞ୍ଚ ହଉ ଭଲସେ। ମୁଁ ଏଇଟା ଚାହୁଁଛି କି ମୋ ବାପାଙ୍କୁ ଟୋଟାଲି ଏଇଟା ହେଉଛି ମର୍ଡ଼ର କରାଯାଇଛି। ମାନେ ମେଣ୍ଟାଲି ଟର୍ଚର୍ କରି କରିକି ତାଙ୍କ ବିପିକୁ ବଢ଼େଇକି ଏଇଟା ସେ ନିଜେ ପଡ଼ିଯାଇଛନ୍ତି କି ତାଙ୍କ ମୁଣ୍ଡର ସେଇ ସାଇଡ଼୍ରେ ମାଡ଼ ହେଇଛି, ତ ତାଙ୍କୁ ମାରିଛନ୍ତି କି କ'ଣ ହେଇଛି, ୟା ଉପରେ ପୁରା ତଦନ୍ତ କରାଯାଉ ଆଉ ପୁରା ସତ କଥା ଯେଉଁଟା ଅଛି ସେଇଟା ବାହାରକୁ ଅଣାଯାଉ। ସେମାନେ ତ ବହୁତ ବଡ଼ ବଡ଼ ଅଫିସର, ମେ ବି ଏ କେସ୍କୁ ସେମାନେ ଦବାଇବା ପାଇଁ ଚାହିଁବେ, ବଟ୍ ଆମେ ଚାହୁଁଛୁ କି ହାଇ ଲେବୁଲରେ ଯାଇକି ମାନେ ଏ କେସ୍ର ଯାଞ୍ଚ କରାଯାଉ ଆଉ ମୋ ବାପାଙ୍କୁ ଠିକ୍ ନ୍ୟାୟ ମିଳୁ। ମୋ ବାପା ତ ଆଉ କେବେ ଫେରିବେନି, ବାକି ମୋ ବାପାଙ୍କ ସହିତ ଏମିତି ଯିଏ କରିଛନ୍ତି ନା, ସେମାନେ ବି କେବେ ବି ଭଲରେ ରୁହନ୍ତୁନି ଏମିତି। ଆମେ କେବଳ ଏଇଟା ହିଁ ଚାହୁଁଛୁ।